ଆଦର୍ଶ ଗାଁ ବିଷମପଡ଼ା। 2009ରୁ 10 ଆର୍ଥିକ ବର୍ଷରେ ଗାଁକୁ କେନ୍ଦ୍ର ସରକାରଙ୍କ ଆଦର୍ଶ ଗାଁ ଯୋଜନାରେ ସାମିଲ କରାଯାଇଛି। ହେଲେ ଆଜି ପର୍ଯ୍ୟନ୍ତ ଗାଁରେ ସେଭଳି କିଛି ଉନ୍ନୟନମୂଳକ କାର୍ଯ୍ୟ ହୋଇପାରିନାହିଁ। ନିଶ୍ଚିନ୍ତ କୋଇଲି ବ୍ଲକ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କ ସରକାରୀ ଅର୍ଥ ଆତ୍ମସାତ ଉଦ୍ଭଟ ଚିନ୍ତାଧାରା ଯୋଜନାର ସଫଳ ରୂପାୟନରେ ବାଧା ସୃଷ୍ଟି କରିଥିବା ଅଭିଯୋଗ ହୋଇଛି।
ଆଦର୍ଶ ଗାଁ ଯେଉଁ ଢଳେଇ ରାସ୍ତା କାମ ହେଇଛି 100 ମିଟର, 100 ମିଟର ବି ହେବନି। ନୂତନ କାମ ନା ରିପେୟାରିଂ କାମ? ରିପେୟାରିଂ କାମ ଯଦି ତାହେଲେ ଠିକ୍ ଅଛି। ନୂତନ କାମ ଯଦି ସାଇଡ଼୍ରେ ଅଛି 1.5 ଇଞ୍ଚ ଢଳେଇ, ମିଡ଼ିଲ୍ ପୋଜିସନ୍ ହାଫ୍ ଇଞ୍ଚ ଢଳେଇ, ତେଣୁକରି ମେଟେରିଆଲ୍ ସବୁ ଫେରିକି ଯାଇଛି। ଇଏ ରିପେୟାରିଂ କାମ ହେଇଛି ନା ନୂତନ କାମ ହେଇଛି?
ଆଦର୍ଶ ଗାଁ ଯେହେତୁ ହେଇଛି, ତାହେଲେ ଏ ଯେଉଁ 1.5 ଇଞ୍ଚ କି ହାଫ୍ ଇଞ୍ଚ ଢଳେଇ ହେବ କ'ଣ ପାଇଁ? ପ୍ରଥମ କଥା। ଦୁଇ ନମ୍ବର କଥା, ଆମେ ଜାଣିଥିଲୁ ଏଇଟା ପୁରୁଣା କାମ ରିପେୟାରିଂ ହେଇଛି। ଅବିକା ବୋର୍ଡ଼ ମାରିଛନ୍ତି ଯେ ସେଇଟା ନୂଆ କାମ ବୋଲି। ନୂଆ କାମ ଉପରେ ଏଇଭଳିଆ କାହିଁକି ମାନେ ଠକାମି କାମ ଚାଲିଛି? ଏଥିପାଇଁ ଗଭର୍ଣ୍ଣମେଣ୍ଟ କିଛି କାର୍ଯ୍ୟାନୁଷ୍ଠାନ ତା'ର ଗ୍ରହଣ କରିବ। ଆଉ
ଉନ୍ନୟନ କାର୍ଯ୍ୟରେ ଅନିୟମିତତାକୁ ନେଇ ଗ୍ରାମବାସୀ ତାତିଛନ୍ତି। ନିମ୍ନମାନର ରାସ୍ତା କାମକୁ ନେଇ ବିଭାଗୀୟ ଯନ୍ତ୍ରୀଙ୍କ ବିରୋଧରେ ସ୍ୱର ଶାଣିତ କରିଛନ୍ତି। 6 ଇଞ୍ଚ ମୋଟେଇ ରାସ୍ତା ପାଇଁ ଅନୁଦାନ ଆସିଛି। ପ୍ରକଳ୍ପ କାର୍ଯ୍ୟାଦେଶ ନିଶ୍ଚିନ୍ତ କୋଇଲି ବ୍ଲକ କନିଷ୍ଠ ଯନ୍ତ୍ରୀ ରାଜେଶ ସାହୁଙ୍କ ନାମରେ ରହିଛି। ସରକାରୀ ବାବୁ ପୁରୁଣା ରାସ୍ତା ଉପରେ 6 ଇଞ୍ଚ ବଦଳରେ 2 ଇଞ୍ଚର ଢଳେଇ ପକାଉଥିବା ଅଭିଯୋଗ ହୋଇଛି। ସେପଟେ ବିଡିଓ କହିଛନ୍ତି, ରାସ୍ତା କାର୍ଯ୍ୟର ବିଲ୍ ହୋଇନାହିଁ, ଘଟଣାର ତଦନ୍ତ କରାଯିବ। ଅନିୟମିତତା ହୋଇଥିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଠି ଯେଉଁ ଦୁର୍ନୀତି ହେଇଛି, ଏ ଦୁର୍ନୀତିର ତଦନ୍ତ ଉପରସ୍ତରରେ ବ୍ଲକ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ମାନ୍ୟବର ବିଧାୟକକୁ ମଧ୍ୟ ଆମେ ଅନୁରୋଧ କରୁଛୁ। ଆପଣଙ୍କର ଯେଉଁ ଦାବି ରହିଛି, ମାହାଙ୍ଗା ବ୍ଲକ, ନିଶ୍ଚିନ୍ତକୋଇଲି ବ୍ଲକରେ ଦୁର୍ନୀତି ଏକ ଟଙ୍କାରେ କରେଇ ଦେବୁନି, ତେଣୁ ତାରି ପ୍ରତିଶ୍ରୁତି ରକ୍ଷା ପାଳନ କରନ୍ତୁ। ଏ ଯେଉଁ ଦୁର୍ନୀତି ହେଇଛି, ଇଞ୍ଚକରେ ଯେଉଁ ମାଲ ମେଟେରିଆଲ ଏଠୁ ବୋଇକି ନେଇକି ଅନ୍ୟ ଜାଗାକୁ ନେଇଯାଇଛନ୍ତି, ଆମେ ସବୁ ନିଜ ଆଖିରେ ଦେଖିଛୁ।
ଅତ୍ୟନ୍ତ ତରବରିଆ ଭାବେ ଇଞ୍ଚେରୁ 1.5 ଇଞ୍ଚରେ କେବଳ ଗୋଡ଼ି, ସିମେଣ୍ଟ, ବାଲିରେ ନିର୍ମାଣ କରାଯାଇଛି। ଏହା ବିଭାଗୀୟ ଅଧିକାରୀ ଆମର କଟକ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଅଣାଯାଇଛି ଏବଂ ଜିଲ୍ଲାସ୍ତରୀୟ ତଦନ୍ତ ହେବା ପାଇଁ ଆମେ ଦାବି କରିଛୁ। ଏବଂ ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ସେ ଯେଉଁ ଦୁର୍ନୀତି ହେଇଛି, ଏ କାହା ସ୍ୱାର୍ଥ ପାଇଁ କରାଯାଇଛି, ତାକୁ ତୁରନ୍ତ କାର୍ଯ୍ୟ ତଦନ୍ତ କରାଯାଉ।
ଯେଉଁ ଜମରା ପଞ୍ଚାୟତର ଯେଉଁ ରୋଡ଼ ପ୍ରୋଜେକ୍ଟଟିର ଅନିୟମିତତା ବାବଦରେ ଆପଣ ଜଣାଇଲେ, ଆମେ ତାକୁ ଆମର ଆପଣ ମଧ୍ୟ ଜଣାଇଲେ ଯେ ସେ ଅଭିଯୋଗ ହେଇଛି। ମୁଁ ତ 2 ଦିନ ହେଲା ଛୁଟିରେ ଥିଲି, କିନ୍ତୁ ଯାହା ବି ଅଭିଯୋଗ ହେଇଛି ଆମେ ତାକୁ ତୁରନ୍ତ ତଦନ୍ତ କରିବୁ। ଯାହା ତାର ରିପୋର୍ଟ ଆସିବ, ସେଇ ଅନୁସାରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେବଳ କନିଷ୍ଠ ଯନ୍ତ୍ରୀ ନା ରାଜନୈତିକ ସ୍ୱାର୍ଥ ସାଧନରେ ରାସ୍ତା ଟଙ୍କା ହରିଲୁଟ୍ ହୋଇଛି, ତାହା ତଦନ୍ତ ହେଲେ ଜଣାପଡ଼ିବ। କଟକ ମାହାଙ୍ଗାରୁ ଆଶିଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।